ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବାତ୍ୟା ୟାସ୍କୁ ନେଇକି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାମାନେ ଏକ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ଅଲରେଡ଼ି ପରିଣତ ହୋଇସାରିଛି। ସମୁଦ୍ର ଉପକୂଳର ଅତି ନିକଟବର୍ତ୍ତୀ ମଧ୍ୟ ହୋଇସାରିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ବର୍ତ୍ତମାନ ମାଡ଼ି ଆସୁଛି। ଆଉ କିଛି ସମୟ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗରେ ପ୍ରଳୟ ମଧ୍ୟ କରିବ। ଭଦ୍ରକ ଜିଲ୍ଲାର ଧାମରା ଚାନ୍ଦବାଲି ମଝିରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ସ୍ଥଳଭାଗ ଅତିକ୍ରମ କଲାବେଳେ ପବନର ବେଗ 185, 190 କିଲୋମିଟର, ତାମାନେ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ଯାଇପାରେ, ମହାତାଣ୍ଡବ ମଧ୍ୟ ରଚିପାରେ, କାରଣ ଅଲରେଡ଼ି ଏହାର ତାଣ୍ଡବ ଆରମ୍ଭ ହୋଇଗଲାଣି। ଭଦ୍ରକ ଜିଲ୍ଲାର ବହୁ ଏରିଆ ମାନଙ୍କରେ ବହୁ କିଛି କ୍ଷୟକ୍ଷତି ବର୍ତ୍ତମାନ ଆରମ୍ଭ ଅଲରେଡ଼ି କରିସାରିଲାଣି। ତାଠାରୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ତ୍ତମାନ ସ୍ଥଳଭାଗକୁ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ମାଡ଼ି ଆସିବ। ଆଉ ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳରେ ବର୍ତ୍ତମାନ ବଡ଼ ବଡ଼ ଜୁଆର ମଧ୍ୟ ଉଠିଲାଣି। ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ, ସ୍ପେଶାଲି କେଉଁ କେଉଁ ବ୍ଲକ ମାନଙ୍କରେ କେତେ ପ୍ରଳୟ ସୃଷ୍ଟି କରିବ ଏ ଭୟଙ୍କର ବାତ୍ୟା ୟାସ୍, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଦବିକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବାତ୍ୟା ୟାସ୍ କେତେ ପ୍ରକୋପ ରହିବ, ଏସବୁର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି କି ଉପକୂଳର ଅତି ନିକଟବର୍ତ୍ତୀ ହୋଇସାରିଲାଣି ଭୟଙ୍କର ବାତ୍ୟା ୟାସ୍, ଆଉ ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଛି। ସମୁଦ୍ର ମଧ୍ୟରେ ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଅଛି। ଉପକୂଳରେ ମଧ୍ୟ ଅଧିକାଂଶ ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ମାତ୍ରାରେ ପବନର ବେଗ ରହିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ଢାଳିବା ସହିତ ପବନର ବେଗ ମଧ୍ୟ ବହୁତ ଅଧିକ ଅଛି। ସେମିତି ଆହୁରି ଅଧିକ ଉଗ୍ର ରୂପ ନେବ ବର୍ଷା ଆଉ ପବନ ଯେତେ ଯେତେ ବାତ୍ୟାଟି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ସମୁଦ୍ରର ବଡ଼ ବଡ଼ ଉଚ୍ଚ ଲହରୀ ବା ଜୁଆର ମଧ୍ୟ ଉଠିଲାଣି। ଆଉ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଇଛନ୍ତି କି ପାଖାପାଖି 7ରୁ 8 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ସମୁଦ୍ରର ବଡ଼ ଜୁଆର ମାଡ଼ି ଆସିବ ବା ସମୁଦ୍ରରେ ଯେଉଁ ପାଖାପାଖି 4ରୁ 5 ମିଟର ପର୍ଯ୍ୟନ୍ତ ବା 15ରୁ 16 ଫୁଟ ପର୍ଯ୍ୟନ୍ତ ଯେଉଁ ଉଚ୍ଚ ଜୁଆର ଉଠିବ, ତାହା ପାଖାପାଖି 7ରୁ 8 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିବ। ଆଉ ସବୁଠୁ ଅଧିକ ପ୍ରଭାବ ରହିବ ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାର ଧାମନଗର ହଉ, ବାସୁଦେବପୁର ହଉ, ଚାନ୍ଦବାଲି ହଉ, ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ ସୁପର ହାଇ ଆଲର୍ଟ ଜାରି କରାଯାଇଛି। କିଛି ଘଣ୍ଟା ମଧ୍ୟରେ ପବନର ବେଗ 160 କିଲୋମିଟର ଉପରକୁ ବଢ଼ିବ ଆଉ ଲ୍ୟାଣ୍ଡଫଲ୍ କଲାବେଳେ ତାହା 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଯାଇପାରେ। ଆଉଟର ସେକ୍ଟର ୱିଣ୍ଡ ଫ୍ଲୋ ବା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତାର ଯେତେବେଳେ ଆଖି ସ୍ଥଳ ଭାଗରେ ମାଡ଼ ହେବ ବା ତାର ଆଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପଛୁଆ ପବନ ମାଡ଼ିକି ଆସିବ ଆଉ ପ୍ରଳୟ ରଚିବ ଆମ ଓଡ଼ିଶାରେ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫନି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରେ ପରେ ବାତ୍ୟାର ପଛୁଆ ପବନ ଯେତେବେଳେ ଆସିଲା, ପୁରୀ ଆଉ ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କଲା, ଆପଣମାନେ ସମସ୍ତେ ଜାଣନ୍ତି। ସେମିତି ଏ ବାତ୍ୟା ୟାସ୍ର ରିୟର ସେକ୍ଟର ୱିଣ୍ଡ ବା ପଛୁଆ ପବନ ମଧ୍ୟ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ ପର୍ଯ୍ୟନ୍ତ ବହୁତ କିଛି କ୍ଷୟକ୍ଷତି କରିପାରେ। ସବୁଠୁ ଅଧିକ କ୍ଷୟକ୍ଷତି ଭଦ୍ରକ ଜିଲ୍ଲାରେ ମଧ୍ୟ କରିବ। ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବହୁ ଜାଗାରେ ବହୁତ ମାତ୍ରାରେ ଗଛ ଉପୁଡ଼ିଲାଣି। କିଛି କିଛି ଟିଣ ଘର, ଆଜବେଷ୍ଟ ଘର ଭାଙ୍ଗିବାର ମଧ୍ୟ ସୂଚନା ଆସୁଛି। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ବର୍ତ୍ତମାନ ଭେରି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେଉଛି। ତା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ଅଛି। ଆସନ୍ତା କିଛି ସମୟ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଆହୁରି ପବନ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ଆଇଏମ୍ଡି ତରଫରୁ ଯାହା କିଛି ସୂଚନା ଦିଆଯାଇଛି କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ପାଖାପାଖି 200 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏମିତି ଆହୁରି ଜାରି ରହିବ, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯିବ। ତ ଓଭରାଲି ଯଦି ଏତେ ଭୟଙ୍କର ବାତ୍ୟା ପ୍ରଳୟ କରିବ ଆଉ ଯଦି ହୀରାକୁଦର ଗେଟ୍ ମଧ୍ୟ ଖୋଲାଯିବ, ତାହେଲେ ବାତ୍ୟା ସହିତ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ। ସେମ୍ ସେଇ 1999 ମସିହା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ଆକଳନ ଯାହା କିଛି କରାଯାଉଛି ଆଇଏମ୍ଡି ତରଫରୁ କି ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବ। ଧାମରା ଆଉ ଚାନ୍ଦବାଲି ମଝାମଝିରେ ଏହା ଲ୍ୟାଣ୍ଡଫଲ୍ କରିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହେବ। ଦେଖନ୍ତୁ, ଭଦ୍ରକ ଜିଲ୍ଲା ଧାମରାରେ ବହୁତ କିଛି ତାଣ୍ଡବ ରଚିବ ଏ ବାତ୍ୟା ୟାସ୍, ଆପଣ ସମସ୍ତେ ଜାଣନ୍ତି। ସେମିତି ଚାନ୍ଦବାଲି ହଉ, ବାସୁଦେବପୁର ହଉ, ଧାମନଗର ବ୍ଲକ ହଉ, ଏସବୁ ଏରିଆ ମାନଙ୍କରେ ବାତ୍ୟାର ମହାପ୍ରକୋପ ରହିବ। ସେମିତି ବାଲେଶ୍ୱର ଜିଲ୍ଲାର ରେମୁଣା, ଚାନ୍ଦିପୁର, ଭୋଗରାଇ, ତାଳସରା, ବାଲିଆପାଳ, ସୋର, ସିମୁଳିଆ ଏମିତି ବହୁ ଏରିଆ ମାନଙ୍କରେ ପ୍ରବଳ ପ୍ରକୋପ ରହିବ ବାତ୍ୟାର। ଜଗତସିଂହପୁର ଜିଲ୍ଲାରେ ଏରସମା ପାଖରୁ ନେଇକି ପାରାଦୀପ ପର୍ଯ୍ୟନ୍ତ, ସେମିତି କେନ୍ଦ୍ରାପଡ଼ା ମଧ୍ୟ ଚାନ୍ଦବାଲି ଧାମରାକୁ ସଟେଇକି ଲାଗିଛି। କେନ୍ଦ୍ରାପଡ଼ାରେ ମଧ୍ୟ ବହୁ କିଛି କ୍ଷୟକ୍ଷତି ହେଇପାରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପାଖରୁ ନେଇକି ମହାକାଳପଡ଼ା, ଆଳି, ରାଜନଗର ଏସବୁ ଏରିଆ ମାନଙ୍କରେ ମଧ୍ୟ ପ୍ରବଳ ତାଣ୍ଡବ କରିପାରେ ଏ ବାତ୍ୟା ୟାସ୍। ଆଉ ସମୁଦ୍ରର ସବୁଠାରୁ ବଡ଼ ବଡ଼ ଜୁଆର 7ରୁ 8 କିଲୋମିଟର ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ମାଡ଼ି ଆସିବ। ସେମିତି ବାଲେଶ୍ୱର ଜିଲ୍ଲାରେ ପାଖାପାଖି 3 କିଲୋମିଟର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିବାର ସମ୍ଭାବନା ଅଛି। ଆଉ ସମୁଦ୍ର ଜୁଆର ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ପବନର ବେଗ ମଧ୍ୟ ଆହୁରି ବହୁତ ଅଧିକ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। ଆସନ୍ତା କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ର ଆହୁରି ନିକଟବର୍ତ୍ତୀ ହେଲେ ବାତ୍ୟା ୟାସ୍ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଳୟ ସୃଷ୍ଟି କରିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆପଣଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସିଚୁଏସନ୍ କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।